ବ୍ରେକ୍ ପରେ ସ୍ୱାଗତ। ପୌର ନିର୍ବାଚନ ମଇଦାନରେ ଶିକ୍ଷିତ ପ୍ରାର୍ଥୀ। ରେଭେନ୍ସା କଲେଜରେ ଫିଲୋସଫିରେ ଏମ୍ଏ କରିବା ପରେ ପିଏଚ୍ଡି ପାଇଁ ପ୍ରସ୍ତୁତ ହେଉଥିବା ଇତିଶ୍ରୀ ମଲ୍ଲିକ ଏବେ ଭୁବନେଶ୍ୱରରେ କଂଗ୍ରେସର କାଉନସିଲର ପ୍ରାର୍ଥୀ ହୋଇଛନ୍ତି। 36 ନମ୍ବର ୱାର୍ଡରୁ ଲଢ଼ୁଛନ୍ତି ଇତିଶ୍ରୀ। ଏକ ଯୁବ ଚେହେରାକୁ ଦଳ ଟିକେଟ୍ ଦେଇଛି। ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ଇତିଶ୍ରୀ। ବସ୍ତି, ଆପାର୍ଟମେଣ୍ଟ, 4 ନମ୍ବର ମାର୍କେଟ ଆଦି ଅଞ୍ଚଳ ବୁଲି ପରିବର୍ତ୍ତନ ପାଇଁ ନାରା ଦେଇଛନ୍ତି ଇତିଶ୍ରୀ।
ଦର୍ଶନ ଶାସ୍ତ୍ରରେ ମାଷ୍ଟର ଡିଗ୍ରୀ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏବଂ ଏବେ ନେଟ୍ ତା ସାଙ୍ଗରେ ମଧ୍ୟ ପିଏଚ୍ଡି ପାଇଁ ପ୍ରିପେୟାର ହେଉଛନ୍ତି। ଇଏ ହେଉଛନ୍ତି କଂଗ୍ରେସର, ଯିଏ ହେଉଛନ୍ତି ଇତିଶ୍ରୀ ମଲ୍ଲିକ, 36 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥୀ। ମ୍ୟାଡ଼ାମ୍, ଆପଣ ଉଚ୍ଚଶିକ୍ଷିତା ମଧ୍ୟ କହିଲେ ଚଳେ ଏବଂ ପିଏଚ୍ଡି ପାଇଁ ପ୍ରିପେୟାର ହେଉଛନ୍ତି, ତା ଭିତରେ ପଲିଟିକାଲ ଏଣ୍ଟ୍ରି କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା, ଆମେମାନେ ନିଶ୍ଚିତ ଭାବରେ ଉତ୍ସାହିତ ଅଛୁ। ଯୁବପିଢ଼ିମାନେ ଆଗକୁ ପ୍ରଥମ ଥର ପାଦ ଦେଉଛୁ। ଦେଖୁଛୁ ଯେଉଁ ପରିକା ସିଚୁଏସନ୍ ହେଲାଣି ଦେଶରେ, ଯଦି ଆମେ ଶିକ୍ଷିତ ପିଲା ଯଦି ଆଗକୁ ନ ଆସୁଛୁ, ସିଚୁଏସନ୍ ଦେଶର ଅସମ୍ଭାଳ ହେଇଗଲାଣି। ପ୍ରଥମ ଥର ପାଇଁ କିଛି ପରିବର୍ତ୍ତନ କରିବାର ଆଶା ଆମେ ରଖିଛୁ। ଆମମାନଙ୍କୁ ସମର୍ଥନ କରିବେ ଆମେ ଭାବିପାରୁଛୁ, ଚିନ୍ତା କରୁଛୁ ଯେ ଆମମାନଙ୍କୁ ସମର୍ଥନ ମିଳିବ, ଲୋକମାନଙ୍କ ସେ ସମର୍ଥନ ମିଳିବ, ଚିନ୍ତା କରିକି ଆମେ ଆଗକୁ ପାଦ ଦେଇଛୁ।
ଆଚ୍ଛା, କ'ଣ ଆପଣ ଯାଉଛନ୍ତି ଯେତେବେଳେ ଆପଣ ୱାର୍ଡ଼ ଟୁ ୱାର୍ଡ଼ ବୁଲୁଛନ୍ତି, ବସ୍ତି ବୁଲୁଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି, ମହିଳାଙ୍କୁ ଭେଟୁଛନ୍ତି, ଯେ କେଉଁ ଭୋଟର ଆପଣଙ୍କୁ ବେଶୀ, କାରଣ ଯେହେତୁ ଆପଣ ୟଙ୍ଗ ଅଛନ୍ତି, ୟଙ୍ଗ ଭୋଟର ଆପଣଙ୍କୁ ଆସ୍ଥା ଭାଜିତ ହେଇପାରିବେ କି ଆପଣ?
ଆଜ୍ଞା, ସେମିତି କହିଲେ ହେବନି। ଖାଲି ୟଙ୍ଗ ମାନେ ସପୋର୍ଟ କରୁଛନ୍ତି ସେଇଟା ନୁହଁ। ୟଙ୍ଗ ମାନେ ସପୋର୍ଟ କରୁଛନ୍ତି, ତାଙ୍କ ଫ୍ୟାମିଲି ମେମ୍ବର ସପୋର୍ଟ କରୁଛନ୍ତି, ବୃଦ୍ଧମାନେ ବି ସପୋର୍ଟ କରୁଛନ୍ତି। କହୁଛନ୍ତି ସେମାନେ ମାନେ ତାଙ୍କ ମନରେ ବି ଆସୁଛି, ହଁ, ସିଚୁଏସନ୍ ବହୁତ ଖରାପ ହେଇଗଲାଣି, କିଛି ପରିବର୍ତ୍ତନର ଆବଶ୍ୟକତା ରହିଛି, ଯୁବପିଢ଼ି ମାନେ ଆଗକୁ ଆସିବା ଦରକାର ହେଉଛି। ଏ ସିଚୁଏସନ୍ ଯେମିତି ହେଲାଣି, ଯୁବପିଢ଼ି ଆଗକୁ ନ ଆସିଲେ କିଛି ପରିବର୍ତ୍ତନ ହେବନି।
ଯେ କଂଗ୍ରେସ ଯେତେବେଳେ ଏଠି ବିଜେଡ଼ିର ଗଡ଼, ଏଠି ତିନିଟା ବିଧାୟକ ବର୍ତ୍ତମାନ ବିଜୁ ଜନତା ଦଳର, ସାଂସଦ ହେଉଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର, କଂଗ୍ରେସ କିଭଳି ଆସ୍ଥାଭାଜିତ ହେଇପାରିବ ଏଠି?
ଆଜ୍ଞା, ଆଶାରେ ହିଁ ଜୀବନ ସମସ୍ତଙ୍କ ରହିଛି। ଆଶା ନ ରଖିଲେ କେଉଁ ମଣିଷ କିଛି କରିପାରିବନି। ସ୍ୱପ୍ନ ତ ନୁହଁ ଏଇଟା, ଆମମାନଙ୍କ ଆଶା, ଦୃଢ଼ ଆଶା ଅଛି କିଛି ପରିବର୍ତ୍ତନ ଆମେ କରିବୁ। ଯଦି କହୁଛନ୍ତି ଏଇଟା ବିଜେଡ଼ିର ଗଡ଼, ଏପରି ଅବସ୍ଥାରେ ଲୋକ କ'ଣ ପାଇଁ ଅଛନ୍ତି? ତିନି ତିନିଟା ଅଛନ୍ତି, କହୁଛନ୍ତି ବିଧାୟକ ଏଇ ଜାଗାରୁ ଅଛନ୍ତି। ଥରେ ଆସି ଭିତରେ ଦେଖନ୍ତୁ କେଉଁ ଭଳିଆ ସିଚୁଏସନରେ ଭିତରେ ଲୋକ ରହୁଛନ୍ତି। ପାଣି ନାହିଁ, ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଲୋକ ରହୁଛନ୍ତି ଯେଉଁ ପୋକ ମାଛି ପରିକା ଲୋକ ରହୁଛନ୍ତି। ସେମାନେ ବହୁତ ସପୋର୍ଟ ବି କରୁଛନ୍ତି। ହଁ, ୟଙ୍ଗ ମାସ୍ ଆସିବା ଦରକାର, ସେଇମାନେ ହିଁ ପରିବର୍ତ୍ତନ କରିବେ। ସେଇ ସବୁ ଜିନିଷର ଆମକୁ ସପୋର୍ଟରେ ଦେଉଛୁ, ଆମେ ମୋଟିଭେଟେଡ଼ ହେଇକି ଆଗକୁ ବଢ଼ୁଛୁ। ଏଇ ଖରା ବର୍ଷା କିଛି ନ ମାନିକି ବି ଆମେ କ୍ୟାମ୍ପେନିଂ ଚଲେଇଛୁ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଇତିଶ୍ରୀଙ୍କର। ଯେହେତୁ ଜଣେ ଯୁବପିଢ଼ିର ନେତୃତ୍ୱ ନେଉଛନ୍ତି, ତେଣୁ ସେ ୱାର୍ଡ଼ର ମଧ୍ୟ ଦାୟିତ୍ୱରେ ଅଛନ୍ତି। ତେଣୁ କଥା ହେଉଛି ଯେ ଯେତେବେଳେ ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି, ଯେ ଭୋଟର ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ଦେଖିବାର କଥା। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷଙ୍କ ସହ ସୀମନ୍ତ ସୁନ୍ଦରାୟ।